ଭର୍ତ୍ତି କରିବା ମୋର ଧନ୍ଦା ଅଛି। ଏখানে ଗୋଟାଏ ଗୀତ ହଲାଲ କରିବା ମୋର ଧନ୍ଦା ଅଛି। ଆରେ କହିବାକୁ ଗଲେ ଉପର ବାଲା ଏସବୁ କାମ କରିବା ପାଇଁ ମତେ ଠେକା ଦେଇଛି, ଠେକା ଦେ। ହଁ, साल में 6 महीना शैतान, 5 महीना बेईमान, 1 महीना इंसान। ଆରେ ଅବ୍ବାସ ଅଲି ଘରକୁ ସହରର ସବୁ ରାସ୍ତା ପଡ଼ିଛି, ଲେକିନ ଏଠି ଯିବାର ରାସ୍ତା ନାହିଁ। ଆରେ ଏ ଶୈତାନର ଆଖିଟା ୟା ଉପରେ ପଡ଼ିଛି ମାନେ ଏଇଟାକୁ ସେ ଉଠେଇ ଦବ। ତୁ ଯେମିତି ମନ୍ଦିରରେ ଭୋଗ ଲଗାଉଛୁ, ମୁଁ ଏଇଟାକୁ ସେମିତି ଏ ଭୋଗ ଲଗେଇବି, ଭୋଗ।
ଏ ନାରୀ ଗୋଟେ ଭୋଗ ନୁହଁ, ନାରୀ ଗୋଟେ ନିଆଁ। ଆଉ ତ ଭଳି ସୈତାନ ମାନେ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାନ୍ତି। ଯଦି ଭଲ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ତୋ ଘରୁ ବାହାରିଯା। ବାହାରିଯା କହୁଛି, ନହେଲେ ସେ ନିଆଁରେ ଜଳି ପୋଡ଼ି ତୁ ପାଉଁଶ ହେଇଯିବୁ। ଅବଶ୍ୟ ତୁ ପାଉଁଶ ହେଇଯିବୁ।
ସେ ନିଆଁରେ ଜଳି ପୋଡ଼ି ପାଉଁଶ ହବାକୁ ମୁଁ ରାଜି ଅଛି। ଏ ନାନୀ, ଆଇଲା।
ତାହେଲେ ମୋ ସ୍ୱାମୀଙ୍କ ସହିତ ମୁଁ ମଶାଣିକୁ ଯିବି, ହେଲେ ତୋ ସହିତ ମୁଁ କୁଆଡ଼େ ବି ଯିବିନି। ଏଇ, ତମେ ଆଉ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏଇଟାକୁ ବାନ୍ଧି ପକାଅ। ଜଲ୍ଦି ଯାଇକି ପୋଲିସକୁ ଖବର ଦିଅ।
ମୁଁ ଗାଁକୁ ଆସି ଏ ସହରରେ ସେଇ ସବୁ ଧନ୍ଦା କରୁଥିବେ। କୋଉ ପୋଲିସର ସାହସ ହେଇନି ଅବ୍ବାସ ଅଲି ପାଖକୁ ଆସିବାକୁ। ତୁ ମତେ ପୋଲିସ ଦେଖାଉଛୁ, ପୋଲିସ? ସେଦିନ ପୋଲିସ ଷ୍ଟେସନ ଭିତରେ ସେ ଟୋକାଟାକୁ କାଟି ଟୁକୁଡ଼ା ଟୁକୁଡ଼ା କରିଦେଲି। କୁଆଡ଼େ ଯାଇଥିଲା ସେ ପୋଲିସ? ସେ ଏସପି ଅଫିସ ସାମ୍ନାରେ ବସି ସେ ଜୁଆନ ଟୋକାଟାର ଅନ୍ତପୁଟୁଳା ବାହାର କରିଦେଲି। କୁଆଡ଼େ ଯାଇଥିଲା ସେ ପୋଲିସ? ସେଦିନ କଚେରୀ ଭିତରୁ ସେ ଟୋକିଟାକୁ ଉଠେଇ ଆଣିଲି। କୁଆଡ଼େ ଯାଇଥିଲା ସେ ପୋଲିସ? ଏ ସହରରେ ଗୋଟାଏ ମାନସ ଅବ୍ବାସ ଅଲି, ବାକି ସବୁ ହିଜଡ଼ା। ଆବେ ଅବ୍ବାସ ଅଲି ଘରକୁ ଆସିଛି ମାନେ ଆଉ କେହି ଆସିବାକୁ ସାହସ କରିବେନି। କେହି ତାକୁ ରଖେଇବେନି ଲଗାନି।
ତାଙ୍କୁ ବୁଝାଇଦେବି, କେବେ ପୁରୁଷ ଉପରେ ରାଗିଲେ ସେ କଣ କରିପାରେ।
ଆବେ ସାଲା ହିଜଡ଼ା କହୁଛି ମରଦ ହବ।
ଆବେ କେହି ନ ଆସିଲେ ମୋ ଜଗନ୍ନାଥ ନିଶ୍ଚୟ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀକୁ, ଠିକ ସେମିତି ମତେ ରକ୍ଷା କରିବେ, ମତେ।
ଜଗନ୍ନାଥ ଆସିବେ। ତୋ ଜଗନ୍ନାଥଙ୍କୁ ଡାକ।
ମୁଁ ତା ପାଇଁ ବ୍ୟସ୍ତ ହୋଇ ପଡୁଥିଲି, କିନ୍ତୁ ବର୍ତ୍ତମାନ ତତେ କହୁଛି, ତୁ ମୋରି ସାମ୍ନାରେ ଏଟାକୁ ମାରିଦେ, ମାରିଦେ ଏଟାକୁ।
ଏଇ, ତୁମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଶେଷରେ ତମେ ମତେ ମାରିଦବାକୁ କହୁଛ?
ଆଉ କିଛି ଉପାୟ ନାହିଁ ଲୋ ଛୋରା। ଏ ଘର ଭିତରୁ ତମକୁ ଏଇନା ଅପାସତି ନେଇଗଲେ ତମେ କଳଙ୍କିନୀ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଏ ରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ତମେ ମରିଯାଅ। ଆଉ ତମେ ମରିଗଲେ ସବୁଠୁ ବେଶୀ ଖୁସି ମୁଁ ହେବି, ଆଉ ତମେ କଳଙ୍କିନୀ ହେଇଗଲେ ସବୁଠୁ ମତେ କଷ୍ଟ ହବ ଧରା, ମତେ ବହୁତ କଷ୍ଟ ହବ।
ଚୁପ୍ କର ସାଲା। ସାଲା ଯେମିତି ତା ଦେହଟାକୁ ପାଟା କରିଦେଇଛି ସାଲା। ସାଲା, ଚାଲ ସାଲି, ଚାଲ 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 ଚାଲ, ନହେଲେ ଖାଲି ତତେ ରାଣ୍ଡ କରିଦେବି ଲୋ। ଚାଲ ଖାଲି ଚାଲ।
ତାପରେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି।
ଦୌଡ଼ି ଆସ, ମତେ ଅପା ଟେକି ନେଇଗଲା। ଦୌଡ଼ି ଆସ, ଅପା ଶାଳୀ ମୋ ଇଜ୍ଜତ ନେଇଗଲା। ପୋଲିସ ଦୌଡ଼ି ଆସ, ମତେ ବାଧ୍ୟ ଖାଇଗଲା।
ସାର୍, ମୁଁ ଦେଖୁଛି ସାର୍। ହଁ ସାର୍।